ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସୋମବାର, ଆଜି ମୁଁ ମୁଣ୍ଡ ଧୋଇ ଦେଇଛି। ବହୁତ ଜୋରସେ ଖରା ହେଉଛି, ବହୁତ ଡେରି ହେଲାଣି ଭିଡ଼ିଓ ବନେଇବାରେ। ସକାଳର ଭିଡ଼ିଓ କିଛି ବନେଇ ପାରିନି। ଏବେ ତ ଲଞ୍ଚ ସରିଗଲାଣି। ଭିଡ଼ିଓ ବନେଇବି ବୋଲିକି ବହୁତ ଜୋରରେ ଖରା ହେଉଛି, ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ। କିନ୍ତୁ କ'ଣ କରିବି, ଆପଣମାନଙ୍କୁ ତ ମୁଁ କଥା ଦେଇଛି ନା ସବୁବେଳେ ଭିଡ଼ିଓ କରିକି ଦେବି ବୋଲି, ଆପଣମାନଙ୍କୁ ପ୍ରତିଦିନର ଦେବି ବୋଲି। ସେଥିପାଇଁ ଭିଡ଼ିଓ ଇଚ୍ଛା ମାନେ ନ କରିବାକୁ ଇଚ୍ଛା ଥିଲେ ବି ଆପଣମାନଙ୍କ ସକାଶେ ମନେ ପଡ଼ିଲେ ଆପଣମାନଙ୍କ କଥା ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିବାରେ ଲାଗିଯାଉଛି। ଏବେ ତ ଆମ ରୋଷେଇବାସ ସବୁ ସରିଗଲାଣି, ଖାଲି ଜଷ୍ଟ ଗୋଟେ କଳମ ଶାଗ, ଆପଣମାନେ ଜାଣିଥିବେ କଳମ ଶାଗ ଭାଜିବାର ଅଛି। ସରି, ମାନେ ସକାଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିଲିନି। ମୋର ଗାଧୁଆ ପାଧୁଆ ତ ସରିଯାଇଛି, ଦେଖନ୍ତୁ। ଏବେ ମୁଁ ଭାଇ ରୁମ୍ରେ ଅଛି, ବସିଛି। ସବୁ ରୋଷେଇ ସରିଯାଇଛି। ଆଜି ଭାତ, ଡାଲମା, ପଣସ କଠା ଜାଣିଥିବେ, ପଣସ କଠାର ଡାଲମା ହେଇଛି, କାଙ୍କଡ଼ ଆଳୁ ଭଜା ହେଇଛି, ଆଉ ଆମ୍ବ ଖଟା ହେଇଛି, ଆଉ କଳମ ଶାଗ ଭଜା ହେବ। ଆମେ ସମସ୍ତେ ଖାଇବୁ। କଳମ ଶାଗଟା ମୁଁ ଭାଜିନି, ରଖିଛି। ଫାଷ୍ଟ ଅଫ୍ ଅଲ୍ କେମିତି ସମସ୍ତେ ଅଛନ୍ତି କୋରୋନା ଟାଇମ୍ରେ, କେମିତି କ'ଣ ଘରେ ରହୁଛନ୍ତି? ଆବଶ୍ୟକ ପଡ଼ିଲେ ଆପଣମାନେ ବାହାରକୁ ଯାଆନ୍ତୁ, ବାହାରକୁ ଆଦୌ ଯାଆନ୍ତୁ ନାହିଁ। ମୁଁ ତ ବୁଲିବାଲି ପଳେଇ ଆସିଛି, ମୁଁ ତ ଆଉ ଯାଉନି କୁଆଡ଼େ, ଘରେ ଅଛି। ପୁଅ ଆସିଗଲା। କ'ଣ କରୁଥିଲୁ?
ଜଳେ ଖାଇବା।
କ'ଣ ପୁଅ କିଛି ବି ଖାଉନି, ଏତେ ଜୋର ଗରମ ଲାଗୁଛି, ପୁଅ କିଛି ବି ଖାଉନି, ଯାହା ଦେଲେ କିଛି ବି ଖାଉନି। ମାନେ ଏତେ ଖରା ଗରମ ପାଇଁ ଖାଉନି କି ତାର କ'ଣ ପ୍ରୋବ୍ଲେମ୍ ହେଇଛି, ଆଦୌ ବି ଖାଉନି। ଜମା ଭୋକ ବୋଧେ ଲାଗୁନି ତାକୁ। ତତେ ଭୋକ ଲାଗୁନି କାହିଁକି?
ନା। ଲାଗୁନି ବା।
ଆଜି ବା ଲାଇଟ୍ ଫ୍ୟାନ୍ ବନ୍ଦ କର, ମୋ ଚାର୍ଜରଟା ନେଇ ଆ।
ହନୁମାନ ଆଜି କେତେରେ ଆସିବେ?
ଆଜି ହନୁମାନ ଆସିବେନି, ତାକୁ ହନୁମାନ ବହୁତ ଡର ଲାଗୁଛି, ହନୁମାନ ଆସୁଛନ୍ତି ବୋଲି ସେ ସେଥିପାଇଁ ପଚାରୁଛି ସବୁବେଳେ ହନୁମାନ କେତେବେଳେ ଆସିବେ। ଏଇଟା ହେଉଛି କଳମ ଶାଗ। ଓ ଏଥିରେ ପିଆଜ ପଡ଼ି ଭଜା ହବ?
ଦେଇଦେଲୁନି, ଆଣିକି ନେଇଥାନ୍ତେ ସରକାରୀ ହେଲାଣି। କିଏ କହିଲେ ଆଣିବେ ହାଟରୁ? କାଇଁ? ଏବେ କଳମ ଶାଗକୁ ଭଜା ଯିବ, ଭାଜିଲା ପରେ ଆମେ ଲଞ୍ଚ କରିବୁ। ଆମେ ଏବେ ଶୋଇବା ପାଇଁ ଆସିଲୁ, ଲଞ୍ଚ ସରିଗଲା। ମୋ ବାପାଙ୍କୁ ଟିକେ ମୋଡ଼ିଦେଲି, ବୋଉଙ୍କୁ ବି ଟିକେ ମୋଡ଼ିଦେଲି। ତାପରେ ଏବେ ଶୋଇବା ପାଇଁ ଆସିଲି।
ଆଇକୁ କେତେବେଳେ ମରିଲୁ?
ଆଇକି, ହଁ ସରି ସରି, ମୁଁ ଆଈ ବୋଉଙ୍କୁ ମୋଡ଼ିନି, ବୋଉକୁ ସନ୍ଧ୍ୟା ସମୟରେ ମୋଡ଼ି ଦେଉଛି। ବୋଉ ଏବେ ଶୋଇ ପଡ଼ିଥିଲେ, ତେଣୁ ଆଉ ମୋଡ଼ିନି, ବାପାଙ୍କୁ ଖାଲି ମୋଡ଼ିଦେଲି। ବାପାଙ୍କୁ ମୋଡ଼ିକି ଆମେ ଏବେ ସେ ଘରେ ଆକ୍ଚୁଆଲି ଆମେ ସେଟା ଆଜବେଷ୍ଟ ଘରଟା
ତୁ ନିଜେ ବି ଜାଣିପାରୁନୁ ତୁ ଆଇକୁ ମରିଛୁ କି ନାହିଁ।
ନା, ମୁଁ ଭାବିଲି ଯେଉଁ କାଲି ସନ୍ଧ୍ୟାବେଳେ ମୋଡ଼ି ଦେଇଥିଲି ତ, ମୁଁ ସେଥିପାଇଁ ଭାବିଲି ଏବେ ମୋର ଆଉ ମନ ବି ନଥିଲା। ହଁ, ଆଉ ସେ ଆକ୍ଚୁଆଲି ସେ ଘରଟା ଆଜବେଷ୍ଟ ଘରଟା, ଖରା ହେଲା ମାନେ ତାତି ଯାଉଛି, ଗୋଟେ 12ଟା ସମୟଠାରୁ ତାତି ଯାଉଛି।
ଏଠି ଏସି ଅଛି, ସେଇଥିପାଇଁ ଆମେ ଏଠିକି ଆଇଛୁ।
ମୁଁ ଆକ୍ଚୁଆଲି ଜମା ମୁଁ ଏସିରେ ଶୁଏ ନା, ମୋତେ ବହୁତ ଥଣ୍ଡା, ମାନେ ଥଣ୍ଡାରୁ ମୋ ଦେହ ହାତ ଦରଜ ହେଇଯାଏ।
ଏସିରେ ଶୋଇଲେ 4ଟା ବେଳକୁ ଉଠିକି ପୁରା ଦେହ ଗରମ ମୋର ହେଇଗଲା ଥରେ ଏସିରେ ଶୋଇଥିଲି।
ମାନେ ଏସିରୁ ବାହାରିଲା ପରେ ପ୍ରବଳ ମାନେ ଦେହ ହାତ ଯେମିତି ମାନେ ଜଳିଗଲା ପରିକା ଲାଗେ। ମାନେ ଏସିରେ ଆକ୍ଚୁଆଲି ଶୋଇବା ପାଇଁ ଭଲ କଥା ନୁହଁ, ପ୍ରାକୃତିକ ପବନ ହେଉଛି ଭଲ।
ମାମା, ମାମା,
ଯଦି ଆପଣ କୌଣସି ମାନେ ଆପଣଙ୍କର ଯଦି ସଫା ବାରି ଅଛି, ବାରିରେ ପଛେ ଛପ ପାରିକି ଶୋଇବେ, ନହେଲେ ଫ୍ୟାନ୍ ମାରିକି ଶୁଅନ୍ତୁ। ନଥିଲେ ତ କ'ଣ କରିବେ, ଫ୍ୟାନ୍ ମାରିକି ଶୋଇବା ପାଇଁ ପଡ଼ିବ। କିନ୍ତୁ ଏସିରେ ଶୋଇବା କଥା ନୁହଁ। କିନ୍ତୁ ମୋତେ ବହୁତ ଜୋରସେ ମାନେ ଆଜବେଷ୍ଟ ଘରଟା ତାତି ଯାଉଛି, ଏତେ ଜୋରରେ ଶୋଇ ହେଲାନି, ସେଥିପାଇଁ ମୁଁ ଏଠି ଏସି ଲଗେଇ ଶୋଇଛି। ଆଜି ମୋ ଭାଇ ବି ଦୋକାନରୁ ଆସିନି।
ମାମା, ମାମା, ଯୋଉ କଣ କହୁଥିଲି?
କିଛି ବି କହୁନଥିଲି।
ହଁ,
ଆଉ ଆପଣମାନେ ଖାଇସାରିଲେ ନା ନାହିଁ?
ମା, କହୁଥିଲି, ହଁ, କହୁଥିଲି ଯୋଉ
ବହୁତ ଲେଟ୍ ହେଲାଣି, ଖାଇସାରିଥିବେ। 3ଟା ବାଜିଲାଣି, ଆମେ ଏବେ ଶୋଇବା ପାଇଁ ଆସିଛୁ।
ଓଏ
ଆପଣମାନେ ସବୁ ଘରେ କେମିତି ଖରାବେଳେ ଖାଇସାରି ଶୁଅନ୍ତି ନା ନାହିଁ?
ଓଏ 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 ମାମା, ଯୋଉ ମୁଁ ମୋର ସବୁ ମୁହଁ ଏମିତି ଗରମ କାଇଁ ହଉଛି ସବୁବେଳେ?
ମୁଁ ତ ଖରାବେଳେ ଶୁଏ। କ'ଣ କହୁନୁ? ଏବେ ଖରା ଜୋର ହେଉଛି, ସେଥିପାଇଁ ଗରମ ଲାଗୁଛି। ମୁଁ ତ ଖରାବେଳେ ମାନେ ଖାଇସାରି ମାନେ ନିହାତି ଘଣ୍ଟେଟେ ଶୋଇବି, ନହେଲେ ମୋ ମୁଣ୍ଡ କ'ଣ ହେଇଯାଏ।
ଦେହ ଗରମ ହେଇଯାଉଛି।
ମାନେ ମୁଣ୍ଡଟା ସନ୍ଧ୍ୟା ଟାଇମ୍ କି ବିନ୍ଧିବ, ନହେଲେ ଗୋଡ଼ ବିନ୍ଧିବ, ନହେଲେ ପୁରା ମୁଣ୍ଡ ଚୁଟି ଭିତରେ ଯେମିତି ପାଣି ଜମିଗଲେ ଯେମିତି ଲାଗେ, ମୋତେ ସେମିତି ଲାଗିବ। ମୁଁ ଗୋଟେ ଅଭ୍ୟାସ କରିଦେଇଛି ଖରାବେଳେ ଶୋଇବା ଅଭ୍ୟାସ, ସେଥିପାଇଁ ମାନେ ଯଦି ଗୋଟେ ଦିନ ବି ନ ଶୋଇବି ନା, ମୋତେ ପୁରା ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ମୋ ସାର୍ କୁହନ୍ତି ଯେ ଖରାବେଳେ ଶୋଇବା ଅଭ୍ୟାସଟା ବନ୍ଦ କରିଦିଅ, ତୁମର କିଛି ପ୍ରୋବ୍ଲେମ୍ ଆଉ ହେବନି। କିନ୍ତୁ ମୁଁ ଏଇଟା ମାନେ ବନ୍ଦ କରି ବି ପାରୁନି। ଅଭ୍ୟାସ ହେଇଯାଇଛି ଯେ ଖାଇସାରିବି, ଖାଇସାରି ଏମିତି ବାସନ ଫାସନ ମାଜିଲା ପରେ ଘଣ୍ଟାଟେ ଶୋଇବା ଅଭ୍ୟାସ ହେଇଯାଇଛି। ସେଥିପାଇଁ ଏଇ ଅଭ୍ୟାସଟାକୁ ମାନେ ଚାହିଁଲେ ବି ବନ୍ଦ କରିପାରୁନି। ଏମିତି ତ ନର୍ମାଲ୍ ଘରେ ଆମେ ଖାଇସାରିଲା ପରେ ଆଉ କିଛି କାମ ନଥାଏ, ଶୋଇବା ପାଇଁ ପଡ଼ିଥାଏ। ଯେ ଚାଲିଛି ସେମିତି ଚାଲୁ। ଯେବେ ନ ଶୋଇବାକୁ ଟାଇମ୍ ହୁଏନି କାମ ବ୍ୟସ୍ତ ଭିତରେ, ସେଦିନ ଶୋଇନଥାଏ, ନହେଲେ ମୁଁ ପ୍ରାୟ ଟାଇମ୍ ଖରାବେଳେ ଶୋଇଥାଏ। ଆଉ କ'ଣ କହିବି, ମୁଁ ତ ଏବେ ଶୋଇବା ପାଇଁ ଯାଉଛି।
ଏସି ଟିକେ ଦେଖେଇଦେ।
ଏସିଟା କେହି ନ ଦେଖିଥିବ କହିଲୁ। ପୁଅ ପୁରା ପୁଅ ମାନେ ଏସିକୁ ଏତେ ଭଲ ପାଉଛି, ମାନେ ସମସ୍ତେ କହୁଛି ଏସିଟା ଟିକେ ଦେଖେଇଦେ, ଏସିଟା ଟିକେ ଦେଖେଇଦେ। ଆଉ କ'ଣ କହିବି? ଆଉ ମୁଁ ଶୋଇକି ଉଠେ, ଆପଣମାନଙ୍କ ସହିତ କଥା ହେବି। ଆଜି ଦିନମାନର ବହୁତ ଭିଡ଼ କମ୍, କିନ୍ତୁ ଶୋଇକି ଉଠେ। ଶୋଇକି ଉଠି ସାରିଲା ପରେ ମୁଁ କ'ଣ କରୁଛି, ମୁଁ ଆଜି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଆପଣମାନେ ବି ଶୋଇପଡ଼ନ୍ତୁ ମୋ ସହିତ। ଏବେ ମୁଁ ଶୋଇକି ବହୁତ ବେଳଠାରୁ ଉଠି ସାରିଲିଣି। ଆକ୍ଚୁଆଲି ମୋର ଟିକେ ବହୁତ ଜୋରେ ଖରା ହେଉଥିଲା, ବହୁତ ସାରା କାମ ଥିଲା। ମୁଁ ନା ମାନେ ଗାଈ ଦୁଇବା ପାଇଁ ଯାଇଥିଲି, ସେଥିପାଇଁ ପୁରା ଝାଳ ଗୁହାଳ ଘରେ ପଶିଥିଲି, ଯେହେତୁ ପୁରା ଝାଳ ପୁରା, ସେଥିପାଇଁ ମୁହଁଟା ଧୋଇକି ପଳେଇ ଆସିଲି। ଆଉ ମୁଁ ଉଠିଲା ମାନେ ଆକ୍ଚୁଆଲି ମୁଁ ଆଜି ଶୋଇକି ଉଠି ସାରିଲା ବେଳକୁ ମୋ ପାଇଁ ଗୋଟେ ମାନେ ବହୁତ ଖୁସିର କଥା ଥିଲା ଯେ ମୋ ବାପା ମୁଁ ଯିବା ପାଇଁ ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆଣିଛନ୍ତି। ଆସନ୍ତୁ, ମୁଁ ଶାଢ଼ୀଟା ସେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଶାଢ଼ୀଟା, ଆକ୍ଚୁଆଲି ଏଇଟା କଟନ୍ ଶାଢ଼ୀଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ମୋତେ ଆକ୍ଚୁଆଲି କଟନ୍ ଶାଢ଼ୀ ବହୁତ ଭଲ ଲାଗେ। ମୁଁ ସିନ୍ଥେଟିକ୍ ଶାଢ଼ୀ ଆମ ଘରୁ ଯେବେ ବି ଆସେ ସିନ୍ଥେଟିକ୍ ଶାଢ଼ୀ ନିଏ ନାହିଁ, ଏଇଟା ତ ଜରି ଭିତରେ ଅଛି। ପିନ୍ଧିଲେ ନା ଏଇଟା ମସ୍ତ ଦେଖାଯିବ ଶାଢ଼ୀଟା। କାଟଲଗଟା ଦେଖନ୍ତୁ, ବ୍ଲାଉଜ ବି ତା ସହିତ ଅଛି। ବଢ଼ିଆ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, କଲର୍ ବି ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ କହିଥିଲି ବାପାଙ୍କୁ ଏଇ କଲର୍ଟା ଆଣିବା ପାଇଁ। ଆଉ ଆଗକୁ ଯେହେତୁ ରଜ ଅଛି, ରଜ, ଜ୍ୟେଷ୍ଠ ପୂର୍ଣ୍ଣିମା, ମୋର ଆହୁରି ନୂଆ ଶାଢ଼ୀ ଆସିବାର ଅଛି। ତେଣୁ ମୁଁ ଏଥରକ ମାନେ ମୁଁ ଆସିଥିଲି ଯେହେତୁ ଗୋଟେ ମାନେ ଅଳ୍ପ ଦିନ ରହିବା ପାଇଁ, ଅଧିକା ଦିନ। ଶାଢ଼ୀଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୋ ମୁହଁରେ ନା ଗରମରୁ ବହୁତ ସାରା ଉଠି ଯାଉଛି, କିନ୍ତୁ ମୁଁ ସେଥିପାଇଁ ଗୋଟେ ଆଲୋଭେରାର ଗୋଟେ ଜେଲ୍ ଲଗାଉଛି, ବହୁତ କମି ମଧ୍ୟ ଯାଉଛି। ଗରମରେ ଯେହେତୁ ମୁଁ ଏଠି ଗାଁରେ ଅଛି, ବହୁତ ଖରା ହେଉଛି ଏତେ ଜୋରରେ, ସେଥିପାଇଁ ମୁହଁରେ ଆସି ପିମ୍ପଲ୍ ସବୁ ବାହାରି ଯାଉଛି। ଏବେ ମୁଁ କ'ଣ କରିବି? ଏବେ ତ କାମ ସରିଲାଣି, ଏବେ ଯାଉଛି ମୋ ସାଙ୍ଗ ଡାକିଛି, ତାଙ୍କ ଗଡ଼ିଆ, ମାନେ ସାଙ୍ଗ ଘର ଗୋଟେ ଗଡ଼ିଆ ଅଛି, ତାକୁ ମୁଁ ପବନ ଖାଇବା ପାଇଁ ବାହାରିଲି। ଆସନ୍ତୁ ମୋ ସହିତ ଯିବେ, ସେ ଜାଗାଟାକୁ ଦେଖିବେ।
ଇଏ
ଚାଲି
ଆଡୁ
ଆସନ୍ତୁ।
ହନୁମାନ ଆସିବେ।
ଆକ୍ଚୁଆଲି ସତରେ ଗାଁ ପରିବେଶ ବହୁତ ବଢ଼ିଆ। ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ଟିକେ ପବନ ପାଇବା ପାଇଁ ବି ବହୁତ ମାନେ ବ୍ୟସ୍ତ, କିନ୍ତୁ ଗାଁ ପରିବେଶ ନା, ଗାଁର ମାନେ ଚାର୍ମ ହିଁ ଅଲଗା। ଯେଉଁମାନେ ଗାଁରେ ରହୁଛନ୍ତି, ମାନେ ଏବେ ତ କରୋନା କହିଥିଲା ଯେ ଗାଁର ଭଲଟା କ'ଣ, ଯେ ସବୁ ଯିଏ ଯୁଆଡ଼େ ଯେଉଁଠି ଥିଲେ ବି ଏବେ ସମସ୍ତେ ଗାଁକୁ ହିଁ ଆସୁଛନ୍ତି। କରୋନା ଜଣେଇ ଦେଲା ଯେ ଗାଁର ରହୁଥିବା ଲୋକମାନଙ୍କ ପାଖକୁ ସମସ୍ତେ ଦିନେ ନା ଦିନେ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗାଡ଼ିଆଟା, ବଢ଼ିଆ ଲାଗିବ, ଏଠୁ ଯିବା ପାଇଁ ବି ଇଚ୍ଛା ହେବନି। କି ସୁନ୍ଦର ପବନ ଦେଖନ୍ତୁ, ବାଉଁଶ ଗଛ, କେତେ ସାରା ଗଛ, ବଢ଼ିଆ ଲାଗୁଛି ଏ ଜାଗାଟା ଦେଖନ୍ତୁ, ଯିବା ପାଇଁ ଇଚ୍ଛା ହେବନି। ମୋ ସାଙ୍ଗ ତାର ବୋଉ ସବୁ ମିଶି ଆମ୍ବ ପାରୁଛନ୍ତି ଗଛରୁ। ଦେଖନ୍ତୁ ଆଉ ଗୋଟେ ଗଡ଼ିଆ। ଆକୁ କଣ କରିବ? କଞ୍ଚା ଆମ୍ବ ଆମ୍ବୁଲ
ଆଡୁ ପଳେଇ ବେ।
ଧନ ରହ, ପଡ଼ିଯିବୁ।
ଜାନା, ସେ କାଚ ସେଥିରେ ଜାନା।
ଦେଖ, ହଁ, ଉପରୁ ସବୁ ଆମ୍ବ ପଡ଼ନ୍ତି।
ବାୟାଣିଆ କରୁ ପଳେଇ ଆସ, ଉପରୁ କାଚ ଫାଡୁଛି। ଏ କଣ ଆମ୍ବ ଇଆଡୁ ପଳେଇ ବାଜିଛି ବାୟାଣି କିରେ।
ନା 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 ନା।
ଓ ହଁ, ଠିକ,
ଉପରେ ପଡୁଛି ତ।
ଏମିତି ଆମ୍ବ ପରା ଅଛି, ଉପରେ ପଡୁଛି।
କାଟ ଆଣିଲେ ପରା ଆଉଛି, ଉପରେ ପଡୁଛି କାଇଁ ତୁ ନଗିରେ ପାରୁନୁ।
ଇଏ ଭିତରେ
ହଁ,
ଆଉ ଗୋଟେ ପଡିଲା।
ଆଉ ସେଇରେ ବର୍ତ୍ତଲା
ଆଲୋ, ଉପରେ ପଡିବ ବା, ପଳେଇଆ ନଗିରେ ନବା ନବ।
ପଡିଥାନ୍ତା।
ଆମର ସବୁ ଆମ୍ବ ଗଛ ଥିଲା, ଆମେ ସବୁ ଖରାବେଳେ ବାପା ସବୁ ଖୁଣ୍ଟୁଣିରେ ପାରନ୍ତି, ପୁରା କହିବ ବଙ୍କା ପାରେ। ବଙ୍କା କାଲି ଆମ ସବୁ ଆମ୍ବ ନେଇଛି, ତାର ଚଲେଇଛି, ତାର
କେମିତି?
ଆଉ ପଡିଥିଲା ବା
ପରିକି ନେଇଯାଉଛି।
ଅଠା 8 2 ମିନିଟରେ ଶୁଖିଯିବ।
ଏଇ ଗାଡ଼ିଆରେ ବହୁତ ମାଛ ନା ଅଛି। ତାଳ
ନାଇଁ, ଉପରେ ପଡିବ।
ମୀନା ଦେଇ, ତାଳ ପାରିବୁନି?
କେମିତି ପାରିବି ତାଳ? ଜମାର ଆଣିଲେ 50 ଟଙ୍କା ନବ।
ପାରିଦଉନୁ, ତାକୁ ଖାଇଥାନ୍ତେ ଗୋଟେ ଗୋଟେ।
କେମିତି ପାରିବି ନା
ମୁଁ ଚଢ଼ିଯିବି ନହେଲେ ପାରିଦେବି ଆଉ
ଚଢୁନୁ।
ମରିଯାଇଥିବି ସେ ଗାଡ଼ିଆରେ ପଡ଼ି। କେତେ ସୁନ୍ଦର ଜାଗା। ଗଛ ମାନଙ୍କ ଠାରୁ ଆମେ ବହୁତ ଜିନିଷ ପାଇଥାଉ।
ଗଛ ଚାରିପାଖରେ ଅଛି ବୋଲି ଆମେ ପବନ ଟିକେ ପାଇପାରୁଛେ। ଗଛମାନଙ୍କ ପାଇଁ ଆମ ଜୀବନ। ସମସ୍ତେ ଗଛ ଲଗାନ୍ତୁ। ସୁନ୍ଦର ପବନ ପାଇବା ପାଇଁ ହେଲେ ଗଛ ଲଗାଇବା ପାଇଁ ପଡ଼ିବ। ଗଛ ହିଁ ଆମ ଜୀବନ। ପ୍ରତିଦିନ ଯଦି ଆମେ ଗଛ ଗୋଟେ ଲଗାଇବା, ତାହେଲେ ଗୋଟେ ଗୋଟେ ଜୀବନ ବଞ୍ଚିଲା ଭଳିଆ ଲାଗିବ। କି ସୁନ୍ଦର ପବନ! ଗାଁର ଏଇସବୁ ଦୃଶ୍ୟ ମାନେ ବହୁତ ଭଲ ଲାଗିଥାଏ। ଆମ୍ବ ପରା, ତାଳ ପରା, ନଡ଼ିଆ ପରା। ଦେଖନ୍ତୁ କେତେ ଖୁସିର ସହିତ ଆମ୍ବ ପାରୁଛନ୍ତି। ପୁଅ ଏସବୁକୁ ଦେଖି ଭାରି ଖୁସି ହୋଇଥାଏ। ମୋତେ ତ ଏମିତି ସାରା ମସ୍ତି କରିବା ପାଇଁ ବହୁତ ବଢ଼ିଆ ଲାଗେ। ଫଟୋ ଉଠଉଛି ନା? କେମିତି ସାରା ଆମ୍ବ ପରା ହେଉଛି। ଏବେ ଖରା ହେଉଛି ନା, ଆମ୍ବ ପାରିକି ଆମ୍ବୁଲ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ବାକି ଯାହା ରହିବ ଆମ୍ବ ପାଚିବ। ଆଉ କ'ଣ କହିବି ଆପଣମାନେ, ସିଆଡ଼େ ଖରା କେମିତି ହେଉଛି ତ କମେଣ୍ଟ କେହି ଗୋଟେ ବି ବୋଧେ ମାନେ ଦେଖୁନାହାନ୍ତି। ମୋ ମନ ଦୁଃଖ ହେଉଛି ଯେ ମୋ ଭିଡ଼ିଓ କେହି ଦେଖୁନାହାନ୍ତି। ତଥାପି ମୁଁ କରୁଛି। ଆପଣମାନଙ୍କ ପାଖରେ ନିଶ୍ଚୟ ମୋ ଭିଡ଼ିଓ ପହଞ୍ଚିବ। ଏତେ ସାରା ଖରା ବ୍ୟସ୍ତ ଭିତରେ ବି ଭିଡ଼ିଓ ଯଦି କରିଦେଉଛି, ନିଜ ମନକୁ ଟିକେ ଖୁସି ଲାଗୁଛି। ଆଉ କ'ଣ କହିବି, ମାନେ ମୁଁ ଟିକେ ଫ୍ରି, ଆକ୍ଚୁଆଲି ବହୁତ ଫ୍ରି ହେଇପାରୁନି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବେ, ମୁଁ ଆଉ ସେ ଭଲସେ ଫ୍ରି ହେଇପାରିବି, ଭଲସେ ଭିଡ଼ିଓ ବନେଇ ପାରିବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ମୋର ଦରକାର। ଆଉ କ'ଣ କହିବି, ଏମିତି ସାରା ତ ମସ୍ତି ଚାଲିବ। ପୁଣି ଆପଣମାନଙ୍କୁ କାଲିର ଭିଡ଼ିଓଟି ପୋଷ୍ଟ କରିବି। ଆକ୍ଚୁଆଲି ମୁଁ ପ୍ରତିଦିନର ଭିଡ଼ିଓ, ମାନେ ରବିବାର ଭିଡ଼ିଓ ସୋମବାର ପୋଷ୍ଟ କରୁଛି, ସୋମବାରର ଭିଡ଼ିଓ ମଙ୍ଗଳବାର ପୋଷ୍ଟ କରୁଛି। ଆପଣମାନେ ଭାବିବେ ଦିନ ଅନୁସାରେ ଏଇଟା ଠିକ୍ ନୁହଁ। ମୁଁ କିନ୍ତୁ ଗୋଟେ ଦିନର ଭିଡ଼ିଓଟା ନେକ୍ସଟ ମାନେ ସକାଳୁ ପୋଷ୍ଟ କରୁଛି। ଆପଣମାନେ ସେଇଟା ଖରାପ ଭାବିବେନି। ଆଉ ପୁଅ ଆସିଗଲା, ପୁଅ ପୁରା ଦୌଡ଼ୁଛି ପ୍ରବଳ।
ହନୁମାନ ଆସିବ। ମାମା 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 ଆଜି ଆସିବ।
ନା ମ, ହନୁମାନ ସବୁଆଡ଼େ, ଆଉ ହନୁମାନ ଆସିବେନି। କାଲି ବା ପୂର୍ଣ୍ଣିମା, କାଲି ଲାଷ୍ଟ ଦାଣ୍ଡ ଯାତ୍ରା ହବ, ଆଉ ଆସିବେନି। ନା, ହନୁମାନ ଆମର ଭଳିଆ ମଣିଷ ନା। ମୁଁ ଛୋଟବେଳେ ଡରୁଥିଲି, ମୋ ପ୍ରଭାବଟା ପୁଅ ଉପରେ ପଡ଼ିଯାଇଛି। ମୁଁ ବହୁତ ଡରେ, ଏବେ ବି ମୋତେ ହନୁମାନଙ୍କୁ ଡର ଲାଗେ।
ମୁଁ ତା ଟେକିଆ ପକେଇବା ଗଡ଼ିଆକୁ।
ନା, ଗଡ଼ିଆକୁ ଟେକା ପକା ନା। ପକେଇଲୁ, କୋଉ ଜଣ ଯିବ ଦେଖିବା। ପକେଇଲୁ।
ହଉ ୟା, ତୁ ଦେଖୁନୁ ଗଡ଼ିଆକୁ ଦେଖା।
ହୁଁ।
ୟା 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 ୟା। ଏ ଚାରିଆଡ଼େ ପଡିଛି। ରୁହ, ମୁଁ ଆଉଥରେ ପକଉଛି। ଏଇ ଆଉଥରେ ପକେଇଲି। ୟା
ଏମିତି ସାରା ମସ୍ତି ଚାଲିବ ରାତିରେ। ଆକ୍ଚୁଆଲି ମୁଁ ଗାଁ ଆଡ଼େ ମୋତେ ବହୁତ ସାରା ଭାଉଜମାନେ କହୁଛନ୍ତି ଆସିବା ପାଇଁ, କିନ୍ତୁ ଏତେ ଜୋର ଖରା ହେଉଛି ନା, ଯିବା ପାଇଁ ଇଚ୍ଛା ହେଉନି। ସେମାନେ ମୋତେ ରାଗି ଯାଇଛନ୍ତି। ମୁଁ ଆସିଲେ ଗାଁକୁ ପ୍ରାୟତଃ ଯାଏ। ମୁଁ ଆସିଥିବି ମାନେ ନିହାତି ସମସ୍ତଙ୍କୁ ଗାଁ ଲୋକଙ୍କ ସହିତ ଭେଟ କରେ। ଏବେ ତ ଏବେକା ଯୁଗରେ ଏମିତି ହେଇଯାଇଛି ଯେ ଗାଁ ମାନେ ମଣିଷ ମଣିଷକୁ ଆଉ ଚିହ୍ନି ବି ପାରୁନାହାନ୍ତି।
ଦେଖିଲୁ କେତେ ଆଡ଼େ ପଡିଛି।
ରାସ୍ତାରେ ଦେଖାହେଲେ ଚିହ୍ନା ଲୋକ ହେଲେ ବି ସେମାନେ ମୁହଁ ବୁଲେଇ ପଳେଇ ଯାଉଛନ୍ତି। ମୁଁ ସେମିତି କରିପାରେ ନା। ଆକ୍ଚୁଆଲି ମୁଁ ଯେବେ ବି ଆସେ ଗାଁକୁ ସମସ୍ତଙ୍କୁ ଦେଖା କରେ, କାହିଁକିନା ଆମ ଗାଁ ଲୋକଙ୍କୁ ମୁଁ ଆଉ କେବେ ମୁଁ ପୁଣି କେବେ ଦେଖିବାର ସୌଭାଗ୍ୟ ମିଳିବ।
ହନୁମାନ ଦେଖେ, ଧୂଳି ପୁରା ଉଡ଼ିଲା ଆଉ ଗୋଡ଼ି
ଆଜି ମୋର ସୁଯୋଗ ଅଛି, ମୁଁ ଆସିପାରୁଛି, ଦେଖିପାରୁଛି। ଯଦି ଭବିଷ୍ୟତରେ ସୁଯୋଗ ନ ମିଳିବ, ମୁଁ ଦେଖିପାରିବିନି। ତେଣୁ ମୁଁ ଯେବେ ବି ଆସେ ଗାଁ ଲୋକଙ୍କୁ ଫାଷ୍ଟ ଦେଖା କରେ, ଭାଉଜମାନଙ୍କ କତିକି ଯାଏ। ଏଥରକ ତ ମୁଁ ଏତେ ଦିନ ହେଲା ଆସିଲାଣି, 15 ଦିନରୁ ଅଧିକା ମୁଁ ଯାଇପାରିନି। ଆଜି ଭାବିଛି ରାତିରେ ଗୋଟେ ଭାଉଜଙ୍କ ପାଖକୁ ଯିବି, ମାନେ ଦେଖା କରିକି ଆସିବି।
ସାଇକେଲ ଆଇଲା।
ଯେମିତି ରଜା ସାଇକେଲ ଚଲାନ୍ତିନି, ଆହା ଆହା।
ବାଇଗଣ ସହିତ ମାମନ ବାଇଗଣ
କଣ ଦେଖୁଛୁ?
ହଁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓ ଥରେ ଦେଖନ୍ତୁ, ଦେଖିଲେ ନିଶ୍ଚୟ ଭଲ ଲାଗିବ।
ଦୌଡ଼ି ବି
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ରୋଗମୁକ୍ତ ରଖିଥାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
କଣ ତୁ ଏଇ ଛୋଟ
ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମୋ ଉପରୁ ପଡ଼ିବାକୁ ଥିଲା।
କାଲିର ଭିଡ଼ିଓରେ ଦେଖାହେବ, ରହୁଛି।